ଚତୁର୍ଥ ଦଫା ତାଲାବନ୍ଦ ନିଷ୍ପତ୍ତି ଆଜି। କମ୍ ସଂକ୍ରମଣ ଜିଲ୍ଲାରେ କଟକଣା କୋହଳ ସମ୍ଭାବନା। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗ, ଦଶମ ଶ୍ରେଣୀ ମାର୍କ ଆଧାରରେ ହୋଇପାରେ ମୂଲ୍ୟାୟନ। ଆଜି ବିଶେଷଜ୍ଞ କମିଟିର ଶେଷ ବୈଠକ। ଉପକୂଳ ଜିଲ୍ଲାଗୁଡ଼ିକରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ପିଜି ପାଇଁ କମନ୍ ଏଣ୍ଟ୍ରାନ୍ସ ପରୀକ୍ଷା ଘୁଞ୍ଚିଲା। ଆଜି ହେବାକୁ ଥିବା ଏମ୍ସ ପିଜି ଏଣ୍ଟ୍ରାନ୍ସ ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚିଛି। କରୋନାରେ ବାପା ମା ହରାଇଥିବା ପିଲାଙ୍କ ଦାୟିତ୍ୱ ନେବେ ସରକାର। ଅନାଥଙ୍କ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ ପ୍ୟାସେଜ। କୋଭିଡ କଟକଣା ଭିତରେ ପାଳିତ ହେଲା ଶୀତଳଷଷ୍ଠୀ। ମହାବିନାୟକଠାରେ ଶିବ ପାର୍ବତୀ ବିବାହ ସମ୍ପନ୍ନ। ରାଜଧାନୀରେ କମୁଛି ସଂକ୍ରମଣ। ଭୁବନେଶ୍ୱରରୁ ଚିହ୍ନଟ ହେଲେ 389 କରୋନା ଆକ୍ରାନ୍ତ। ସେପଟେ ସୁସ୍ଥ ହେଲେ 988 ଜଣ। ନକଲି ଫାଭିପିରାଭିର ଜବତ ଘଟଣାର ତଦନ୍ତ କରିବ crime branch special task force. Corona କାଳରେ ଜେଲରୁ ପ୍ୟାରୋଲରେ ଯାଇ ଫେରି ନାହାନ୍ତି 1536 କଏଦୀ, 47 ଜଣଙ୍କର ମୃତ୍ୟୁ। ଟିକାକରଣ ନେଇ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେନ୍ଦ୍ରକୁ ଯାଇ ସିଧାସଳଖ ପଞ୍ଜୀକରଣ କରିପାରିବେ 18 ବର୍ଷରୁ ଅଧିକ ବ୍ୟକ୍ତି। ଜିଓ ଏୟାରଟେଲ ପକ୍ଷରୁ ଦେଶରେ 5G mobile ପ୍ରଯୁକ୍ତିର ପରୀକ୍ଷଣ ଆରମ୍ଭ। କୋପା ଆମେରିକା ଫୁଟବଲ ଟୁର୍ଣ୍ଣାମେଣ୍ଟ, ପାରାଗୁଏ ବିଜୟୀ। ଆର୍ଜେଣ୍ଟିନା ଚିଲି ମୁକାବିଲା 1-1ରେ ଶେଷ।